ହ୍ୟାଲୋ।
ସାର୍ ନମସ୍କାର।
ହୁଁ।
ମୁଁ ସୁବର୍ଣ୍ଣଗିରି ସୁଶାନ୍ତ ପାଟମାଝି କହୁଥିଲି ସାର୍।
ହଁ, କୁହନ୍ତୁ, କହ ପାଟମାଝି।
ଆଉ କୋଉଠି ଅଛନ୍ତି ସାର୍ ଆପଣ?
ହଁ, ମୁଁ ଏବେ ଅଛି ଇଏ ଉଦ୍ୟୋଗୀ ଅଛି।
ଆଜ୍ଞା?
ଉଦୟଗିରି।
ଉଦୟଗିରି?
ହଁ, ଉଦୟଗିରି ଅଛି।
ହଁ, ଆଉ ଆପଣ ସେଠି ଜଏନ୍ ହେଲେ କି? ଆପଣ ସେଠୁ ପଳେଇଲେ କି?
ହଁ, ମୁଁ ଉଦୟଗିରି ଜଏନ୍ କଲି।
ହଁ, ନାଇଁ, ମତେ ମହାଜନ ସାର୍ କହୁଥିଲେ ଯେ 9 ତାରିଖ ଦିନ ଯୋଉଟା ଭାଇ ଏକ୍ସପାୟାର୍ଡ କଲେ ନାଇଁ କି, ଶ୍ୟାମ ଭାଇନା?
ହଁ।
ସେଇଟା ରାତି 10ଟା ଓ 11ଟା ଭିତରେ ହେଇଛି ବୋଲିକି ମତେ ଅଜୟ ମଲ୍ଲିକ ସାର୍ ମତେ କହିଲେ ବୋଲି କହୁଥିଲେ ତ।
10ଟା?
ହଁ, ମାନେ 9 ତାରିଖ ରାତି 10ଟା 11ଟା ଭିତରେ ଏକ୍ସପାୟାର୍ଡ କଲେ ବୋଲିକି ମତେ ଅଜୟ ମଲ୍ଲିକ ସାର୍ କହୁଥିଲେ ବୋଲିକି ମତେ ମହାଜନ ସାର୍ କହୁଥିଲେ।
ନା, 11ଟା କେତେ ତ ଘଣ୍ଟା ପାଖାପାଖି ଭିତରେ ହେଇଥିବ।
ମୁଁ ସେଠୁ ପଚାରିଲି ଯେ ସାର୍ କେମିତି ଜାଣିଲେ?
ସେ ପିଲା ସେଟା କିଏ କହିବ, ପିଲା କହୁଥିଲା ନା।
କୋଉ ପିଲା ସାର୍?
ପିଲା କହୁଥିଲା ନା, ସେ ଯୋଉ ଯିଏ ମାରିଥିଲା।
ଆଜ୍ଞା?
ଯିଏ ମାରିଥିଲା ସିଏ କହୁଥିଲା।
ନାଇଁ ସାର୍, ସେ ମାରିବା ଦିନ ତ ମାରିଥିଲା ତ ପରେ ଆମେ ଜାଣିଲୁ, କିନ୍ତୁ ଯୋଉଟା ଯୋଉ ପ୍ରଥମ ଆପଣ ଯୋଉ ଫୋନରେ କହିଲେ ଯେ ନାଇଁ ସୁଶାନ୍ତକୁ ଆକ୍ସିଡେଣ୍ଟ ବୋଲି କୁହ, ଆକ୍ସିଡେଣ୍ଟ ବୋଲି କହିଲା ପରେ ତାକୁ ନେଇକି ଆସ ଆଉ ବୋଲି କହିଲେ। କହିଲା ପରେ ସେ କହିଲେ IIC ପାଖରେ ଥିଲେ, କିନ୍ତୁ ଅଜୟ ମଲ୍ଲିକ ସାର୍ ମତେ କହିଲେ ଯେ ନାଇଁ ସେ କେତେ ହେଇଥିବ, ରାତି 10ଟା 11ଟାରେ ହେଇଥିବ ବୋଲି କହିଲେ ବୋଲି କହୁଥିଲେ।
ନା, ସେଟା 11 ଅନୁମାନ କରୁଥିଲି, କିନ୍ତୁ ଅନୁମାନ ନାହିଁ ସେଟା ଇଏରେ।
ହଁ।
ମୁଁ ସେ ଫୋନ କରିଥିଲି, ସେଟା କାଳେ ନଥିବେ, ତାକୁ ଜାଣିଲେ କାଳେ ବିବ୍ରତ ହେବେ, ଆଉ ସେଥିପାଇଁ ତାକୁ ମହାଜନ କହିଲେ ତୁ ଦେଖିକିରି କହିବୁ, କହିକି ଧରିକି ଆସିବୁ ବୋଲି କହିଛି।
ଇଆଡ଼େ ମହାଜନ ସାର୍ ମତେ କଣ କହୁଛନ୍ତି କି ସମସ୍ତେ କଟକଡ଼ ବାଲା ସମସ୍ତେ ଫାଇଦା ଉଠେଇଲେ, ହଁ ମୋର କୌଣସି ଫାଇଦା ହେଲା ନାହିଁ ବୋଲିକି କହୁଥିଲେ ତ, କଣ ସେଇଟା ବୋଲିକି ମୁଁ ପଚାରୁଥିଲି ତାକୁ।
କଣ ଫାଇଦା?
ସେ ମହାଜନ ତ କହିଲେ ସାର୍ ସମସ୍ତେ କଟକଡ଼ ବାଲା ଫାଇଦା ଉଠେଇଲେ, ଆଉ ମୁଁ ଏତେ ପରିଶ୍ରମ କଲି ଧାଇଁ ଦୌପଡ଼ା ହେଇକି, ଆଉ ମୋର କୌଣସି ଫାଇଦା ହେଲା ନାହିଁ ବୋଲିକି ସେ ନିଜେ କହୁଥିଲେ। ଆଉ
ହଁ, ସିଏ କାହିଁ ଫାଇଦା ହେଲା, କାହିଁ ଗୋଟେ ଫାଇଦା ଭଲ ଫାଇଦା ଆମର ସେଟା ଫାଇଦା ହେଲା, ତାର ଭଲ ଫାଇଦା ହେଲାନି। ତାକୁ କଟକଡ଼ ପିଲାମାନେ ସମସ୍ତେ ଭଲ ଭଲ କହିଲେ ଆଉ।
ଓହୋ, ସେ ଏବେ
ଆମକୁ ସିନା ନାହିଁ।
ହଁ, ସେ ସମସ୍ତେ ଫାଇଦା
ସେମାନଙ୍କୁ ଭଲ କହିଲେ ନା।
ନାଇଁ, ସେ କହିଲା କଣ ସମସ୍ତେ ଫାଇଦା ଉଠେଇଲେ, ମୁଁ ଏତେ ପରିଶ୍ରମ କଲି, ମୋର କୌଣସି ଫାଇଦା ହେଲା ନାହିଁ ବୋଲି ସେ ନିଜେ
ଫାଇଦା କଣ ଫାଇଦା ହେଲେ ପଚାରିଲୁନି? ନାଇଁ, ଫାଇଦା ହେଲେ କଣ ଫାଇଦା ପଚାରୁଥିଲେ? କଣ ପଇସା ଦେଲେ ନା କଣ ଇଏ କଲେ? ତତେ ଆହୁରି ଭଲ କଲେ ନା, ଭଲ ଇମ୍ପ୍ରୁଭ କଲେ ଏଗାର କୋଟର ବାଲା ଏଗାରେ।
ମୁଁ ସେଇଟା ପରା ସାର୍, ଏବେ ଦେଖନ୍ତୁ ଆପଣମାନେ ବି ସେଇଦିନ ମୌନ ଭାବରେ ରହିଲେ। ପନିଆଲ ତ ଛୋଟ କେସ୍ ହେଲେ ବି ବଡ଼ ପାର୍ଟି କରିବ, କିନ୍ତୁ ସେ ପନିଆଲ ସାର୍ ବି ସେଇଦିନ ମୌନ ବ୍ରତ ପାଳନ କଲେ। ଏମିତି ହେଇକି ଆଉ ମୁଁ ଆପଣମାନଙ୍କର ଆକ୍ଟିଭିଟି ବିଷୟରେ ଦେଖିଲି ଯେ ଆପଣମାନେ କୌଣସି ପ୍ରକାରେ ମାନେ ଜଣେ ଏଡ଼େ ବଡ଼ ନେତୃତ୍ୱ ବ୍ୟକ୍ତି ଏକ୍ସପାୟାର୍ଡ କରିଛନ୍ତି, କିନ୍ତୁ ଆପଣମାନଙ୍କର ଆକ୍ଟିଭିଟି ଦେଖିଲି ଯେ କୌଣସି ଲୋକମାନେ ସେ ଚଞ୍ଚଳ ମନରେ କୌଣସି କାମ କଲାଟା ମୁଁ ଦେଖିପାରିଲି ନାହିଁ।
ନା, ସେଇଟା ତ କହୁଛି ପରା, ଆମେ ଯଦି ଇଏ କରୁଛୁ କେମିତି କଣ ହବ ସେଇଟା ଆମେ ଚିନ୍ତା କର। କିଏ ତ ଖାଲି ରାଜନୀତି କଲେ, ଏମିତି ହେଲା ସେମିତି ହେଲା, ରାସ୍ତା ରୋକ କର, ପିଟା ମାର କର, ଏମିତି କର ବୋଇଲେ ଆଉ।
ହେଲେ ଆପଣମାନଙ୍କର ଭୂମିକା କଣ ସାର୍ ସେଠି? SI ଆଉ ଏପଟେ ଆପଣମାନଙ୍କର ଭୂମିକା କଣ ସେଠି?
ଆମର ଭୂମିକା ଆମେ କେମିତି କଣ ଇଏ କରିବୁ, ଏକାର ସେ ଡେଡ୍ ବଡିଟା କେମିତି ଯିବ, ପୋଷ୍ଟମର୍ଟମ କେମିତି ହବ, କେମିତି ତାର ଇନକ୍ୱାରି ହବ, ସେଇ ବିଷୟରେ ଆମେ ଚିନ୍ତା କରିବୁ ନା ଆଉ। ସେ ରାସ୍ତା ରୋକ କରିବାଟା ଆମର କଣ ଲାଭ ସେଇଟା?
ହଉ, ବହୁତ ଧନ୍ୟବାଦ ସାର୍। ଆପଣ ଯେତିକି ମତେ ସେ ମହାଜନକୁ ତ କହିଲେ ରାତି 11ଟାରେ ବୋଲିକି, ସେଇଟା ମତେ ମହାଜନ କହିଲେ। ଏବେ ମହାଜନକୁ ମୁଁ ପଚାରିବାରୁ ସେ କହିଲେ ଏବେ ବି ପଚାରନ୍ତୁ ଅଜୟ ସାର୍ଙ୍କୁ, ସେ ସେମିତି କହିଛନ୍ତି କି ନାହିଁ। ଯେହେତୁ ମତେ ଅଜୟ ସାର୍ କହିଲେ ହଁ କେତେ ହେଇଥିବ, ରାତି 10ଟା 11ଟା ହେଇଥିବ ବୋଲି କହିଲେ ମତେ ବୋଲି କହୁଥିଲେ।
ସେଟା।
ନାଇଁ, କନଫର୍ମ ହେଲା ପରେ ସିନା ତାକୁ କହିବାକୁ ପଡ଼ିବ। ଆମେ ପ୍ରାୟ କେତେ ହେଇଥିବ ବୋଲି ଭାବୁଥିଲୁ। ଏଇଟା ସେଟାକୁ ଆମେ କଣ କି 10ଟା ଅଧେ ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି ଯିବାଟା ଆସିବାଟା।
ହଁ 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 ହଁ
ହେଲା। 10ଟା ଅଧେ ପର୍ଯ୍ୟନ୍ତ ହୋଟେଲରୁ ଖାନା ନେବାଟା ଦେଖିଛନ୍ତି ଲୋକ।
ହଁ ସାର୍।
ସେଟା ଆମେ କହିପାରିବା କି 10ଟା ବେଳିକି?
କିଏ ନେଇଛି ସାର୍?
10ଟା ବେଳକୁ ନେଇଛନ୍ତି ଲୋକ।
ଖାନା କିଏ ନେଲା? ଭାଇନା ନେଲେ ନା ଆଉ ସେ କିଏ ନେଇଥିଲେ ସାର୍?
ନାଇଁ, ସେ ପିଲା ନେଇ ଆସିଥିଲା ଖାନା, ସେ ଇଏଠୁ ଆମର କାର ଇଏ ହୋଟେଲ ପାଖରୁ ଆଣି ଦେଇଥିଲା, ଆମର ଯୋଉ ସାଇ କ୍ଲିନିକ, ସାଇ ହସ୍ପିଟାଲ ନାଇଁ?
ହଁ ହଁ, କାର୍ତୀକ।
କାର୍ତୀକଠୁ ଆଣି ଦେଇଥିଲା ପୁରା। ଇଏ 10ଟା ବେଳକୁ ଆଣି ଦେଇଥିଲା।
ହଁ ହଁ, ହଉ, ଠିକ ଅଛି ସାର୍।
କାର୍ତୀକ ହୋଟେଲରୁ ରୁଟି ଆଣି ଯାଇଥିଲା, ରୁଟି ଆଉ କଣ ସେ ମାଂସ ଆଉ କଣ କଣ ଆଣି ଯାଇଥିଲା ଇଏ କରିକି କାର୍ତୀକ।
କିଏ ଭାଇ ଯାଇକି ଆଣି ଯାଇଥିଲେ ନା ସେ ପିଲା ଆଣି ଯାଇଥିଲେ ସାର୍?
ନାଇଁ, ସେ ପିଲା ଆଣି ଯାଇଥିଲା।
ହଁ ହଁ।
ହଁ, ପିଲା ଆଣି ଯାଇଥିଲା ନା, 10ଟା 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 ଭିତରେ ଏମିତି ଟାଇପର ଆମେ ଶୁଣିଲୁ ଯେ।
ହଁ ହଁ, ହଉ, ସେ ଠିକ ଅଛି ସାର୍।
ଆଣି ଯାଇଥିଲା।
ହଉ, ରହିଲି ସାର୍। ଆପଣ ଆଉ କଟକରେ ଅଛନ୍ତି ବୋଲି ମୁଁ କଥା ହେବି ବୋଲି ଭାବୁଥିଲି, ଆଉ ଆପଣ ତ ଏଠି ପଳେଇଲେ ଆଉ ସେଥିପାଇଁ।
ନାଇଁ, ମୁଁ ପଳେଇଲି ଉଦୟଗିରି। ମତେ ମୁଁ ତ ଉଦୟଗିରି ଟ୍ରାନ୍ସଫର ହେଇଛି ନା, କେବେଠୁ ହେଲାଣି। ମତେ ଛାଡ଼ି ନଥିଲେ ନା। ଆଉ ଏ କେସ୍ ଲାଗି ଛାଡ଼ି ନଥିଲେ ତ।
ହଁ ହଁ ହଁ।
ନହେଲେ ପଳେଇଥାନ୍ତି କେବେଠୁ।
ହଁ ହଁ, ରହିଲି ସାର୍ ନହେଲେ। ହଁ ହଁ, ନମସ୍କାର ସାର୍, ନମସ୍କାର।
ହଁ, ଆଇଲା ଆଇଲା। ହୁଁ।